ଚୂଡ଼ା ପବନେ ଦୋଲିଛେ ଗୋ, ରାଧା ନାମେ ବଂଶୀ ବାଜିଛେ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରବି ବିନ୍ଧାଣୀ, ବାରିପଦା ବିନ୍ଧାଣୀ ଟୋକା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିକାର ଆଉ ଗୋଟେ ନୂଆ ଗୀତ ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ। ସେଟା ବି ଆପଣମାନେ ଶୁଣିଥିବେ, ଟିକେ ଟିକେ ମୁଁ ଗାଇଥିଲି, କେତେଟା କରମ ଷ୍ଟେଜ୍ରେ ମୁଁ ଗାଇଛି, ହେଲା, କରମ ଆଖଡ଼ାରେ ମୁଁ ଗାଇଛି। ତ ଚାଲନ୍ତୁ ସେ ଗୀତଟିକୁ ଶୁଣିବା। ତ ଗୀତଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେବି। ମୋ ଚ୍ୟାନେଲକୁ ଯେଉଁମାନେ ଆଜି ପ୍ରଥମ ଦେଖୁଛ ସେମାନେ ସବସ୍କ୍ରାଇବ୍ କରିଦିଅ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିକି ରଖିଛ ସେମାନେ ମୋ ଗୀତ ଶୁଣିକି ଯଦି ଭଲ ଲାଗିବ ତେବେ ନିଶ୍ଚୟ ଲାଇକ୍ କରିବ, କମେଣ୍ଟ କରିବ। ଆପଣମାନେ ଜାଣିଛନ୍ତି ରାଧାକୃଷ୍ଣର ଲଭ୍ ଷ୍ଟୋରି, ଆପଣମାନେ ଜାଣିଛନ୍ତି କି ଭଳିଆ। ତ ସେଇ ରାଧା ଆଉ କୃଷ୍ଣ, ମାନେ ଶ୍ରୀକୃଷ୍ଣ ଯେତେବେଳେ ବଇଁଶୀ ବଜାଏ, ରାଧା କେମିତି ମାନେ ତା ବଇଁଶୀ ସ୍ୱର ଶୁଣିକି ବିଭିନ୍ନ ପ୍ରକାର ବାହାନା କରିକି ତା ପାଖକୁ ପଳେଇ ଆସେ। ତ ସେଇ ବିଷୟରେ ଗୀତଟି ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଲାଗିବ। ଆଉ ଆପଣମାନେ ଶିଖିକି କରମ ଆଖଡ଼ାରେ ଗାଇଲେ ଭଲ ରେଜଲ୍ଟ ମିଳିବ। ବାଜାବାଲା ବହୁତ ସୁନ୍ଦର ବଜାଇବେ, ଆଉ ସେ ଗୀତଟିରେ ବାଜା ମଧ୍ୟ ବହୁତ ସୁନ୍ଦର ହେବ। ସ୍ଲୋ ଗୀତଟି ବାଜା ମଧ୍ୟ ସ୍ଲୋ ହେବ ଏବଂ ନାଚୁଣୀମାନେ ମଧ୍ୟ ବହୁତ ମଜା ନେବେ। ବହୁତ ସୁନ୍ଦର ଗୀତଟି ହେଇଛି। ତ ଚାଲନ୍ତୁ ଡେରି ନକରି ଗୀତଟିକୁ ଷ୍ଟାର୍ଟ କରିବା। ଶ୍ରୀକୃଷ୍ଣ କୁଞ୍ଜର ବେଲା ମାଥାয় আছে গো ময়ূর চূড়া। ଶ୍ରୀକୃଷ୍ଣ କୁଞ୍ଜର ବେଲା ମାଥାয় আছে গো ময়ূর চূড়া। ময়ূর চূড়া ପବନେ ଦୋଲିଛେ ଗୋ, ରାଧା ନାମେ ବଂଶୀ ବାଜିଛେ। ମୟୂର ଚୂଡ଼ା ପବନେ ଦୋଲିଛେ ଗୋ, ରାଧା ନାମେ ବଂଶୀ ବାଜିଛେ। ବଂଶୀର ସୁର ଶୁନି ଛଳନା করে ରାଧାରାଣୀ। ବଂଶୀର ସୁର ଶୁନି ଛଳନା করে ରାଧାରାଣୀ। କାଖେতে কলসি নিয়ে আসিছে গো, ରାଧା ନାମେ ବଂଶୀ ବାଜିଛେ। কাখেতে কলসি নিয়ে আসিছে গো, ରାଧା ନାମେ ବଂଶୀ ବାଜିଛେ। ଶ୍ରୀକୃଷ୍ଣ କୁଞ୍ଜের ବେଲା মাথায় আছে গো ময়ূর চূড়া। ଶ୍ରୀକୃଷ୍ଣ କୁଞ୍ଜের ବେଲା মাথায় আছে গো ময়ূর চূড়া। ময়ূর চূড়া ପବନେ ଦୋଲିଛେ ଗୋ, ରାଧା ନାମେ ବଂଶୀ ବାଜିଛେ। ମୟୂର ଚୂଡ଼ା ପବନେ ଦୋଲିଛେ ଗୋ, ରାଧା ନାମେ ବଂଶୀ ବାଜିଛେ। ତ କେମିତି ଲାଗିଲା ଫ୍ରେଣ୍ଡସ୍ ଗୀତଟି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତେବେ ଜବରଦସ୍ତ ଲାଇକ୍ ଗୋଟିଏ ହେବ, ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳି ଗୀତ ଆମର ଏକାଦଶୀ ପୂର୍ବରୁ ଆମେ ବହୁତ ଗୁଡ଼ିଏ ଶିଖିବା ଏବଂ ଶିଖିକି ଆମେ ଏ ବର୍ଷ କରମ ଆଖଡ଼ାରେ ପୁରା ଧମାଲ କରିବା। ଆଉ ମୋତେ ଚିହ୍ନି ପାରିବେ ତ କରମ ଆଖଡ଼ାରେ ମୁଁ ଗଲେ ତ ଜବରଦସ୍ତ ନାଚ ହେବ, ଜବରଦସ୍ତ ଗୀତ ହେବ। ଆଉ ମାଦଳଟା ଟିକେ ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା, ହେଲା। ମୁଁ ଭାବୁଛି ଯାହା ସମସ୍ତେ କମେଣ୍ଟ କରିକି ବି କହୁଛନ୍ତି ଯେ ଗୀତ ସହିତ ଟିକେ ମାଦଳଟା ହେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ତ କ'ଣ କରିବା, ବର୍ତ୍ତମାନ ମୋ ପାଖରେ ମାଦଳ ଆଭେଲେବୁଲ୍ ନାହିଁ, ହେଲା କି। ଆଉ ଯଦି ଆଭେଲେବୁଲ୍ ହେଇଗଲା ତାହେଲେ ତ ନିହାତି ମାଦଳ ସହିତ ଗୀତ ହେବ। ଆଉ ମାଦଳ ସହିତ ଗୀତ ହେଲେ ତ କେମିତି ହେବ ଆପଣମାନେ ଜାଣିପାରୁଛନ୍ତି, ପୁରା ଜବରଦସ୍ତ।
ଜଣେ ଭାଇ ମୋତେ ଆଜି ଫୋନ୍ କରିକି କହିଲେ ଯେ ଭାଇ, ଆପଣ ବଢ଼ିଆ କରୁଛନ୍ତି ଆଉ ଆମ ଜାତିର କେହି ଏଭଳିଆ କରିନଥିଲେ, ଭିଡ଼ିଓ ପୋଷ୍ଟ କେହି କରୁନଥିଲେ, ତେଣୁକରି ଆପଣ କରୁଛନ୍ତି, ଚଲାନ୍ତୁ, ଆମେ ଆପଣଙ୍କର ମାନେ ପୁରା ସପୋର୍ଟରେ ଅଛୁ। ମୁଁ ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଯଦି ମୋ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଫେସବୁକ୍ରେ ମୁଁ ଚ୍ୟାନେଲରେ ଲିଙ୍କ୍ ଦେଇଦେବି। ଫେସବୁକ୍ରେ ଯାଇକି ମୋତେ ମେସେଜ୍ କରିବେ, ନମ୍ବର ମାଗିବେ, ମୁଁ ନମ୍ବର ଦେବି ଆଉ ଆପଣମାନେ ମୋ ସହିତ କଥା ହେଇପାରିବେ। ତବେ କିନା କହିଆ, ଆଜ ଏ ଗୀତଟା ପସନ୍ଦ ଲାଗେ ହିକ୍ ତ? ଯଦି ପସନ୍ଦ ଲାଗେ ହିକ୍ ତୋହରାକେ ଭିଡ଼ିଓଟାକେ ପୁରା ପୁରା ଦେଖିବେ ହେ, ଆର୍ ଏକ ବାର, ଦୁଇ ବାର, ତିନି ବାର ନିଆର ଦେଖିବେ ହେ, ମନେ ରହି ଯାତେ ଗୀତଟା। ଆର୍ କରମ ଆଖଡ଼ା ମହାନ ଯାଇ କହୁନ୍ ପୁରା ଧମାଲ କରବେ ହେ। ତ ମୁହୁଁ ଜାମ୍ ତୋହରା ମୋକେ ଖାଲି ଜାନାବେ ହେ କାਹਾਂ କାਹਾਂ ହୋହି କରମ ଏକାଦଶୀ ପହଞ୍ଚଲେ ମୋକେ ଟିକେ ଜାନାବେ ହେ ତୋହରା। ଆର୍ କରମ ଆଖଡ଼ା ମହାନ ସବୁ ମେସି କୁହୁନ୍ ଧମାଲ କରବ। ତ ଆଇଜେକ୍ ଏହି ଗୀତଟା ଯଦି ତୋହରାକେ ପସନ୍ଦ ଲାଗଲା ହେ, ତବେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ହେ, ଆର୍ ଏକଟା ଲାଇକ୍ କରବେ ହେ, ଆର୍ କମେଣ୍ଟ କରବେ ହେ, ଆର୍ ସେୟାର କରବେ ହେ। ତ ଆଇଜେକ୍ ଭିଡ଼ିଓଟାକେ ଏହେଠିନ୍ ରାଖବୁନ୍। ଜୟ ବିନ୍ଧାଣୀ ସମାଜ, ଜୟ କରମ ଠାକୁର।